Hello guys, welcome back to my channel. ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ଓଡ଼ିଆ ସେଣ୍ଟେନ୍ସ ଗୁଡ଼ିକୁ ଆଣିଛି। ଏହାକୁ ମୁଁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ ଶୁଣାଇବି। ଆପଣ ମଧ୍ୟ ମୋ ସହିତ ଏ ସେଣ୍ଟେନ୍ସ ଗୁଡ଼ିକୁ ରିପିଟ୍ କରନ୍ତୁ, ତେବେ ଯାଇ ଆପଣଙ୍କର ଇଂଲିଶ ସ୍ପିକିଂ ସ୍କିଲ୍ଟା ଇମ୍ପ୍ରୁଭ୍ ହେବ। ଚାଲନ୍ତୁ ଆରମ୍ଭ କରିବା। Our first sentence is, ଆପଣ କେଉଁଠାରେ ରୁହନ୍ତି? ଆପଣ କେଉଁଠାରେ ରୁହନ୍ତି? ଏହାର ଇଂଲିଶ ମିନିଂ ହେବ, Where do you live? Where do you live? Next sentence is, ଏଠାରେ ବହୁତ ଭିଡ଼ ଅଛି। ଏଠାରେ ବହୁତ ଭିଡ଼ ଅଛି। ଏହାର ଇଂଲିଶ ମିନିଂ ହେବ, It is very crowded here. It is very crowded here. Next sentence is, ମୋର ଆଜି ବହୁତ କାମ ଅଛି। ମୋର ଆଜି ବହୁତ କାମ ଅଛି। ଏହାର ଇଂଲିଶ ମିନିଂ ହେବ, I have a lot of work today. I have a lot of work today. Next sentence is, ତୁମର ଦିନ କେମିତି ଥିଲା? ତୁମର ଦିନ କେମିତି ଥିଲା? ଏହାର ଇଂଲିଶ ମିନିଂ ହେବ, How was your day? How was your day? Next sentence is, ଆମେ ବାହାରେ ଖେଳିବାକୁ ଯିବା କି? ଆମେ ବାହାରେ ଖେଳିବାକୁ ଯିବା କି? ଏହାର ଇଂଲିଶ ମିନିଂ ହେବ, Shall we go play outside? Shall we go play outside? Next sentence is, ଆସନ୍ତାକାଲି ଆମେ ଭେଟିବା। ଆସନ୍ତାକାଲି ଆମେ ଭେଟିବା। ଏହାର ଇଂଲିଶ ମିନିଂ ହେବ, We will meet tomorrow. We will meet tomorrow. Next sentence is, ଏହା ମୋର ପ୍ରିୟ ଖାଦ୍ୟ। ଏହା ମୋର ପ୍ରିୟ ଖାଦ୍ୟ। ଏହାର ଇଂଲିଶ ମିନିଂ ହେବ, This is my favourite food. This is my favourite food. Next sentence is, ତୁମର ପରିବାର କେମିତି ଅଛନ୍ତି? ତୁମର ପରିବାର କେମିତି ଅଛି? ଏହାର ଇଂଲିଶ ମିନିଂ ହେବ, How is your family? How is your family? Next sentence is, ତୁମେ କ'ଣ ଖାଉଛ? ତୁମେ କ'ଣ ଖାଉଛ? ଏହାର ଇଂଲିଶ ମିନିଂ ହେବ, What are you eating? What are you eating? Next sentence is, ମୁଁ ଆଜି ବହୁତ ଖୁସି। ମୁଁ ଆଜି ବହୁତ ଖୁସି। ଏହାର ଇଂଲିଶ ମିନିଂ ହେବ, I am very happy today. I am very happy today. Next sentence is, ସେ ଶୀଘ୍ର ଆସୁଛନ୍ତି। ସେ ଶୀଘ୍ର ଆସୁଛନ୍ତି। ଏହାର ଇଂଲିଶ ମିନିଂ ହେବ, He is coming soon. He is coming soon. Next sentence is, ମୁଁ ଏହି କପଡ଼ା ପସନ୍ଦ କରେ। ମୁଁ ଏହି କପଡ଼ା ପସନ୍ଦ କରେ। ଏହାର ଇଂଲିଶ ମିନିଂ ହେବ, I like this cloth. I like this cloth. ଆପଣ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।